ନମସ୍କାର, ଜୟ ହିନ୍ଦ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଚାଲନ୍ତୁ ଜାଣିନେବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍ କରନ୍ତୁ, ଯାହାଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଘରଠୁ ଆରମ୍ଭ କରି ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ'ଣ ବଡ଼ ଘୋଷଣା କରିଛନ୍ତି, ସବୁ ଜାଣିପାରିବେ। ପ୍ରଥମ ଖବର, ଆସନ୍ତା 12 ତାରିଖରେ ଓଡ଼ିଶାର ସହରାଞ୍ଚଳ ଲୋକମାନଙ୍କୁ ମାଗଣା ପକ୍କା ଘର ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଆସନ୍ତା 12 ତାରିଖରେ ଓଡ଼ିଶାରେ ବିଜେପି ସରକାରକୁ ଏକ ବର୍ଷ ପୂରଣ ହେବ। ତେଣୁ ଆସନ୍ତା 12 ତାରିଖରେ ସହରାଞ୍ଚଳରେ ରହୁଥିବା ଗରିବ ଲୋକମାନଙ୍କୁ ମାଗଣା ପକ୍କା ଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ଦ୍ୱିତୀୟ ଖବର, ଅନ୍ତ୍ୟୋଦୟ ଗୃହ ଯୋଜନାରେ 10,000 ଟଙ୍କା କମ ଦେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳୁନି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଓଡ଼ିଶା ସରକାର 1,30,000 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ 1,30,000 ଟଙ୍କା ବଦଳରେ 1,20,000 କିମ୍ବା 1,10,000 ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ଦ୍ୱିତୀୟ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ସହ ମିଳିବ ଦୁଇ ଟ୍ରାକ୍ଟର ବାଲି, ଓଡ଼ିଶା ସରକାର କଲେ ବଡ଼ ଘୋଷଣା। କାରଣ ଓଡ଼ିଶାରେ ଏବେ ବାଲିର ଦାମ ମହଙ୍ଗା ହେବାରେ ଲାଗିଛି। ତେଣୁ ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ପକ୍କା ଘର ମିଳିବ, ସେମାନଙ୍କୁ ଟଙ୍କା ଦେବା ସହିତ ଦୁଇଟି ଟ୍ରାକ୍ଟର ମାଗଣା ବାଲି ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ ଯଦି ଆପଣଙ୍କୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ, ତେବେ ଆପଣଙ୍କୁ ଓଡ଼ିଶା ସରକାର ଦୁଇଟି ଟ୍ରାକ୍ଟର ମାଗଣା ବାଲି ଯୋଗାଇ ଦେବେ ବୋଲି ଖବର ମିଳିଛି। ଚତୁର୍ଥ ଖବର, ପେଟ ପାଇଁ ଭୋକ, 5 ଟଙ୍କିଆ ପାର୍ଲାଜି ବିସ୍କୁଟ ଏବେ 2400 ଟଙ୍କାରେ ପହଞ୍ଚିଲା। ଗୋଟିଏ ପଟେ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଇସ୍ରାଏଲର ଆକ୍ରମଣରେ ହମାସ ସମ୍ପୂର୍ଣ୍ଣ ଛାରଖାର ହୋଇଛି। ତେଣୁ ଏବେ ଗାଜା ପଟିରେ ବିସ୍କୁଟ ଦାମ ମହଙ୍ଗା ହୋଇଛି। ଭାରତରେ 5 ଟଙ୍କାରେ ମିଳୁଥିବା ବିସ୍କୁଟର ମୂଲ୍ୟ ଏବେ ଭାରତରେ 5 ଟଙ୍କାରେ ମିଳୁଥିବା ପାର୍ଲାଜି ବିସ୍କେଟର ମୂଲ୍ୟ ଏବେ ପାଲାଷ୍ଟାଇନରେ 2400 ଟଙ୍କାରେ ବିକ୍ରୟ କରାଯାଉଥିବାର ଖବର ଆସିଛି। ଯଦି ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଛି, ତେବେ ଓଡ଼ିଶାର ସମସ୍ତଙ୍କୁ ସେୟାର କରନ୍ତୁ। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଅନ୍ତ୍ୟୋଦୟ ଗୃହ ଯୋଜନାକୁ ନେଇ ସରକାର ଯେଉଁ ନୂଆ ନିୟମ ଲାଗୁ କରିଛନ୍ତି, ସମସ୍ତଙ୍କ ପାଇଁ ବେନିଫିଟ୍ ହେବ। ତେଣୁ ଓଡ଼ିଶାର ସମସ୍ତଙ୍କ ବାସୀଙ୍କ ପାଖକୁ ଭିଡ଼ିଓ ନିଶ୍ଚୟ ସେୟାର କରିବେ।